ହଠାତ୍ ଶୋ କଲାବେଳେ ଅସୁସ୍ଥ, ଅସୁସ୍ଥରୁ ଘରୋଇ ମେଡ଼ିକାଲ, ମେଡ଼ିକାଲରୁ ମୃତ୍ୟୁ। ସବୁକିଛି ବୁଝିବା ଏବଂ ଜାଣିବା ଆଗରୁ ରୁକସାନାଙ୍କର ମୃତ୍ୟୁ ହୋଇସାରିଥିଲା। ସ୍ଲୋ ପଏଜନରେ ରୁକସାନା ଆଖି ବୁଜି ସାରିଥିଲେ। ତେବେ ମା ଏବଂ ଭଉଣୀଙ୍କ ଅଭିଯୋଗ ଭିନ୍ନ ଭିନ୍ନ ଥିଲେ ମଧ୍ୟ ରୁକସାନା ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଗାୟିକା ଥିଲେ। ଏନେଇ ରୁକୁ ସୁନାଙ୍କୁ ଦାୟୀ କରାଯାଉଛି। ତେବେ ମୃତ୍ୟୁ ପୂର୍ବରୁ ରୁକସାନା ଲେଖିଯାଇଥିଲେ ଏମିତି କିଛି। ସେ ଲେଖିଥିଲେ, ସମସ୍ତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଠିକ୍ କରିଦିଅନ୍ତୁ। ମୋର ମାସ୍କ ପିନ୍ଧିବାରେ ବହୁତ ଅସୁବିଧା ମଧ୍ୟ ହେଉଛି ଏବଂ ମୋତେ ବହୁତ ତକଲିଫ ମଧ୍ୟ ହେଉଛି। ସମସ୍ତେ ଆସି ମୋତେ ହିମ୍ମତ ଦେଉଛନ୍ତି ଯେ ତୁ ଠିକ୍ ହେଇଯିବୁ, କିନ୍ତୁ ବାହାରେ ମୋର ଅନେକ ଫ୍ୟାନ୍ ମାନେ ୱେଟ୍ କରିଛନ୍ତି ଏବଂ ଆପଣ ଆଉ ଗୋଟେ 2 3 ଦିନ କହିକିରି ମୋତେ ଏଠି ରଖନ୍ତୁନି। ଯଦି ଆ ଅପେକ୍ଷା କଷ୍ଟ ଦେବା ଅପେକ୍ଷା ମୋତେ ମାରିଦିଅନ୍ତୁ ବୋଲି ଏଭଳି ଶେଷ ଚିଠିରେ ଲେଖିଦେଇଥିଲେ ରୁକସାନା। ତେବେ ରୁକସାନାଙ୍କ ମୃତ୍ୟୁରେ ଏବେ ସମସ୍ତ ସିନେମା ଜଗତରେ ହଇଚଇ। ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ରିଲ୍ସ କୁଇନ୍ ଭାବେ ବେଶ ପରିଚିତ ଥିଲେ ରୁକସାନା। କେବଳ ରିଲ୍ସ ନୁହଁ, ବେଶୀ ଟ୍ୟାଲେଣ୍ଟେଡ଼ ଝିଅ ଥିଲେ ରୁକସାନା। ରିଲ୍ସ ସହିତ ଦେଖିବାକୁ ଯେମିତି ସୁନ୍ଦର, ଗାୟିକା ମଧ୍ୟ ସେମିତି ସୁନ୍ଦର। ତାହା ସହିତ ଆକ୍ଟିଂ ଜଗତରେ ବେଶ ନାଁ କରିଥିଲେ ରୁକସାନା। ବେଶ କମ୍ ସମୟ ଭିତରେ ସମ୍ବଲପୁର ଇଣ୍ଡଷ୍ଟ୍ରିର ଗୋଟେ ଜାନା ମାନା ଚେହେରା ହୋଇଯାଇଥିଲେ ରୁକସାନା। ତେବେ ରୁକସାନାଙ୍କ ମୃତ୍ୟୁକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ କିଏ ମାରିଲା ଏବଂ ସ୍ଲୋ ପଏଜନ୍ କିଏ ଦେଉଥିଲା ରୁକସାନାକୁ, ତା ନେଇ ଚର୍ଚ୍ଚା ଥିବାବେଳେ ବେଶ ଅଲିଅଳି ଝିଅ ଥିଲେ ରୁକସାନା। ମାଆଙ୍କର ବେଶ ଗେହ୍ଲା ଥିଲେ ରୁକୁ। ସମସ୍ତେ ରୁକୁ ରୁକୁ ବୋଲି ଡାକନ୍ତି, କାହିଁକି ନା ବେଶ ପ୍ରିୟ ଯେମିତି ଥିଲେ ସେମିତି ଚୁଲବୁଲି ଥିଲେ ରୁକସାନା। ସମସ୍ତଙ୍କ ଅତି ନିଜର ଥିଲେ ରୁକସାନା। କେବଳ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ତାହା ନୁହଁ, ସେ ଚ୍ୟାରିଟି ଖୋଲି ସାହାଯ୍ୟ ମଧ୍ୟ କରୁଥିଲେ ଏବଂ ଲୋକମାନଙ୍କୁ ନିଜର ସାହାଯ୍ୟ ମଧ୍ୟ ଆନ୍ଦୋଳନ ହିସାବରେ ଜଣାଉଥିଲେ। ଏହା ସହିତ ଲୋକମାନଙ୍କ ସହ ମିଶି ଆନ୍ଦୋଳନରେ ମଧ୍ୟ ସାମିଲ ହେଉଥିଲେ। ଏଡ଼େ ବଡ଼ ଗେହ୍ଲି ଝିଅ କୁଆଡ଼େ ହାତ ଛାଡ଼ିଗଲା। ଯେତିକି ଦୁଃଖ ମାଆର ଅଛନ୍ତି, ସେତିକି ଚାରିଟି ମେମ୍ବର ଏବଂ ଅନ୍ୟ ଲୋକମାନେ ଅଛନ୍ତି। କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି ଲେଖିବାକୁ ଭୁଲିବେନି।